హాయ్ ఫ్రెండ్స్, మీ అందరికీ నమస్కారం. ఎలా ఉన్నారు? କେମିତି ଅଛନ୍ତି? బాగున్నారా? ଭଲ ଅଛନ୍ତି ନା? నా ଚ୍ୟାନେଲ୍ ଟିପି ଟେକ୍లో మీ అందరికీ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ୱାର୍ଡ଼ ଶିଖିବା, ଯେଉଁ ୱାର୍ଡ଼ କି ଫ୍ରେଣ୍ଡସ୍ ଆମେ ବହୁତ ଥର ଶୁଣିଥିବା କେଉଁଠି ନା କେଉଁଠି। ତ ଫ୍ରେଣ୍ଡସ୍, ୱାର୍ଡ଼ଟି ହେଉଛି ଚାଲା। ଆପଣମାନେ ଶୁଣିଥିବେ ନା? మీ అందరికీ చాలా ధన్యవాదములు, చాలా అందంగా ఉంది, చాలా బాగుంది, ଏଗୁଡ଼ିକ ଆପଣ ଶୁଣିଥିବେ, ହଁ ନା? ତ ଫ୍ରେଣ୍ଡସ୍, ଏଇ ୱାର୍ଡ଼ର ମିନିଂ କ'ଣ ତାହା ଶିଖିବା, ତା ସହିତ ଏକୁ ଆମେ କିଛି ସେଣ୍ଟେନ୍ସ ମାଧ୍ୟମରେ ମଧ୍ୟ ବୁଝିକି ନେବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆହୁରି ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଚାଲା, ଚାଲା ମାନେ ବହୁତ ବା ଅଧିକ ବା ବେଶୀ, ସେଇ ଅର୍ଥରେ ତେଲୁଗୁରେ ଚାଲା ଶବ୍ଦର ପ୍ରୟୋଗ କରାଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକୁ ଆମେ କିଛି ସେଣ୍ଟେନ୍ସ ମାଧ୍ୟମରେ ବୁଝିକି ନେବା। ଯଦି ଆମେ ଓଡ଼ିଆରେ କାହାକୁ ବି କହିବା ଯେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ତ ତାକୁ ଆମେ ତେଲୁଗୁରେ କହିବା କିପରି? ଚାଲା ଚାଲା କୃତଜ୍ଞତାଲୁ, ଚାଲା ଚାଲା ଧନ୍ୟବାଦములు। ଚାଲା ଚାଲା ମାନେ ବହୁତ ବହୁତ, କୃତଜ୍ଞତାଲୁ ତାର ଅର୍ଥ ହେଉଛି ଧନ୍ୟବାଦ, ଧନ୍ୟବାଦములు ଏହାର ଅର୍ଥ ମଧ୍ୟ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ତ ତାକୁ ଆମେ ତେଲୁଗୁରେ କହିବା మీకు చాలా చాలా କୃତଜ୍ଞతలు, మీకు చాలా చాలా ధన్యవాదములు। మీకు ମାନେ ଆପଣଙ୍କୁ, ଚାଲା ଚାଲା ମାନେ ବହୁତ ବହୁତ, କୃତଜ୍ଞତାଲୁ ମାନେ ଧନ୍ୟବାଦ। ନାହିଁ ଯଦି ଆପଣ ସେଠି କହିପାରିବେ ଧନ୍ୟବାଦములు, ତାର ଅର୍ଥ ମଧ୍ୟ ଧନ୍ୟବାଦ। ଠିକ ଅଛି? మీకు చాలా చాలా ధన్యవాదములు। ସେହିପରି ନେକ୍ସଟ ଯଦି ଆମେ କହିବା ସେ ବହୁତ ଭଲ, ତ ତାକୁ ଆମେ ତେଲୁଗୁରେ କହିବା అది చాలా మంచిది। ନାଇଁ ଯଦି ଆପଣ ବୟ ପାଖରେ ଯଦି କହୁଛନ୍ତି, ତ ତେଲୁଗୁରେ କହିବେ అతను చాలా మంచివాడు। అది ମାନେ ସେ, అతను ତାର ଅର୍ଥ ମଧ୍ୟ ସେ, ଚାଲା ମାନେ ବହୁତ, మంచిది ମାନେ ଭଲ, మంచివాడు ଏଇଟା ପୁଲିଙ୍ଗ ପାଖରେ ୟୁଜ୍ କରାଯାଏ, ତାର ଅର୍ଥ ମଧ୍ୟ ଭଲ। అది చాలా మంచిది, ନାହିଁ ଯଦି అతను చాలా మంచివాడు। ଯଦି ଆମେ କହିବା ଯେ ରମେଶ ବହୁତ ଭଲ, ତ ତାକୁ ତେଲୁଗୁରେ କହିବା ରମେଶ ଚାଲା మంచివాడు। ରମେଶ ଚାଲା ମାନେ ରମେଶ ବହୁତ, మంచివాడు ମାନେ ଭଲ, ଭଲ ଅର୍ଥରେ ଏଠି మంచివాడు ଶବ୍ଦର ୟୁଜ୍ କରାଗଲା। ଯଦି ଆମେ ସେହିପରି କାହାକୁ କହିବା ଯେ ସେ ବହୁତ ଖରାପ, ଏଠି ଆମେ ଭଲ କହିଲେ ପ୍ରଥମେ, ଏବେ କହିବା ଯଦି ଖରାପ ବୋଲି, ତ ଯଦି ଆମେ ବୟ ପାଖରେ କହିବା, ତ ତେଲୁଗୁରେ କହିବା ଯେ అతను చాలా చెడ్డోడు, అతను చాలా చెడ్డవాడు, ଏହିପରି ମଧ୍ୟ ଆପଣ କହିପାରିବେ। అతను ମାନେ ସେ, ପୁଲିଙ୍ଗ ପାଖରେ ଏଇଟା ୟୁଜ୍ କରାଯାଏ। ଚାଲା ମାନେ ବହୁତ, చెడ్డోడు ମାନେ ଖରାପ ବା ଦୁଷ୍ଟ, ସେଇ ହିସାବରେ ତେଲୁଗୁରେ చెడ్డోడు ଶବ୍ଦର ପ୍ରୟୋଗ କରାଯାଏ, କିମ୍ବା చెడ్డవారు ତାର ମିନିଂ ମଧ୍ୟ ଦୁଷ୍ଟ ବା ଖରାପ। ଆଉ ଯଦି ଫିମେଲ ପାଖରେ କହିବେ, ତ ତେଲୁଗୁରେ କହିବେ ଯେ ఆమె చాలా చెడ్డది, ఆమె చాలా చెడ్డది। ఆమె ମାନେ ଫିମେଲ ପାଖରେ, ଚାଲା ମାନେ ବହୁତ, చెడ్డది, చెడ్డది ମାନେ ଖରାପ ବା ଦୁଷ୍ଟ ହିସାବରେ ଏଠି ଫିମେଲ ପାଖରେ ୟୁଜ୍ କରାଯାଏ। ଓକେ, ସେହିପରି ଯଦି ଆମେ କାହାକୁ କହିବା ଯେ ସେ ବହୁତ କାମ କରନ୍ତି, ତ ତାକୁ ଆମେ ତେଲୁଗୁରେ କହିବା అతను చాలా పని చేస్తున్నారు। అతను చాలా ମାନେ ସେ ବହୁତ, పని ମାନେ କାମ, କାମକୁ ତେଲୁଗୁରେ పని କୁହାଯାଏ। చేస్తున్నారు, చేస్తూ ଏଇ ଶବ୍ଦଟି କାମ କରିବା, କର, ସେଇ ହିସାବରେ ୟୁଜ୍ କରାଯାଏ। ତ କରନ୍ତି, କରନ୍ତି ଅର୍ଥରେ ତେଲୁଗୁରେ ଏଠି చేస్తున్నారు ଶବ୍ଦର ପ୍ରୟୋଗ କରାଯାଏ। అతను చాలా పని చేస్తున్నారు। ସେହିପରି ଯଦି କହିବା ଏ କାମଟି ବହୁତ କଷ୍ଟ, କୌଣସି କାମ ହାର୍ଡ ହେଇଥିବ, ତ ଆମେ ଓଡ଼ିଆରେ କହୁନା ଏପରି, ତ ତାକୁ ଆମେ ତେଲୁଗୁରେ କହିବା ఈ పని చాలా కష్టం. ఈ పని చాలా కష్టం. ఈ పని ମାନେ ଏ କାମଟି ବା ଏହି କାମଟି। ଚାଲା ମାନେ ବହୁତ, କଷ୍ଟମ ମାନେ କଷ୍ଟ। କଷ୍ଟ ହିସାବରେ ତେଲୁଗୁରେ କଷ୍ଟମ ଶବ୍ଦର ପ୍ରୟୋଗ କରାଯାଏ। ఈ పని చాలా కష్టం। ଫ୍ରେଣ୍ଡସ୍, କେବେ କେବେ ଆମେ କୌଣସି ସୁନ୍ଦର ଝିଅକୁ ଦେଖିଲେ କହୁନା, ସେ ଝିଅଟି ବହୁତ ସୁନ୍ଦର ବା ସେ ଝିଅଟି ବହୁତ ସୁନ୍ଦର ଅଛି, ଏପରି ଆମେ ଓଡ଼ିଆରେ କହୁନା? ତ ତାକୁ ଆମେ ତେଲୁଗୁରେ କହିବା କିପରି? ఆ అమ్మాయి చాలా అందం। ନାହିଁ ଯଦି ఆ అమ్మాయి చాలా అందంగా ఉన్నది। ఆ అమ్మాయి, ఆ ମାନେ ସେ, అమ్మాయి ମାନେ ଝିଅ। ଝିଅ ଜାଗାରେ ତେଲୁଗୁରେ అమ్మాయి ଶବ୍ଦର ପ୍ରୟୋଗ କରାଯାଏ। ଚାଲା ମାନେ ବହୁତ, అందం ମାନେ ସୁନ୍ଦର। ଆଉ ଯଦି ଆପଣ କହିବେ ଯେ ସେ ଝିଅଟି ବହୁତ ସୁନ୍ଦର ଅଛି, ଏଇଠି ଯୋଉ ଅଛି ଆପଣ ପ୍ରୟୋଗ କରିବେ, ତ ତେଲୁଗୁରେ ପୁଣି ଏଠି ଚେଞ୍ଜ ହେବ। ତ କହିବେ ଯେ ఆ అమ్మాయి చాలా అందంగా ఉన్నది ମାନେ ବହୁତ ସୁନ୍ଦର ଅଛି। ଏଇ ପୁରା అందంగా ఉన్నది, ଏଇ ପୁରା ଶବ୍ଦର ଅର୍ଥ ହବ ଯେ ସୁନ୍ଦର ଅଛି। ସେହିପରି ଯଦି ବଏଜ ପାଖରେ କହିବେ ଯେ ସେ ପୁଅଟି ବହୁତ ସୁନ୍ଦର ବା ସେ ପୁଅଟି ବହୁତ ସୁନ୍ଦର ଅଛି, ତ ତାକୁ ଆମେ ତେଲୁଗୁରେ କହିବା ఆ అబ్బాయి చాలా అందంగా ఉన్నాడు। ఆ అబ్బాయి ମାନେ ସେ ପୁଅଟି। ଏଠି ଝିଅ ପାଖରେ అమ్మాయి ଶବ୍ଦର ପ୍ରୟୋଗ କରାଯାଏ, ପୁଅ ପାଖରେ అబ్బాయి। చాలా అందంగా ఉన్నాడు ମାନେ ବହୁତ ସୁନ୍ଦର ଅଛି। ଏଠି ଫିମେଲ ପାଖରେ ଅଛି ଅର୍ଥରେ ఉన్నది ଶବ୍ଦର ପ୍ରୟୋଗ କରାଯାଏ, ଆଉ ଏଠି ମେଲ୍ ପାଖରେ ఉన్నాడు। ଠିକ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଥିବା। ନେକ୍ସଟ ଭିଡ଼ିଓରେ ଆମେ ଏଇ ଚାଲା ଶବ୍ଦଟିକୁ ନେଇ ଘରୋଇ ସିଚୁଏସନରେ କିପରି କେମିତି କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ଏଇ ଡ୍ରେସଟି ବହୁତ ବଢ଼ିଆ ଅଛି, ଆଜିର ଖାଇବା ବହୁତ ଟେଷ୍ଟି ଅଛି, ଆଜିର ଦିନ ବହୁତ ଭଲରେ ଗଲା। ତ ଫ୍ରେଣ୍ଡସ୍, ଯଦି ଆପଣ ପାଖରେ ମଧ୍ୟ କିଛି ନ୍ୟୁ ସେଣ୍ଟେନ୍ସ ଅଛି ଏଇ ଚାଲା ଶବ୍ଦଟିକୁ ନେଇ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ମୁଁ ନିହାତି ସେଇ ସେଣ୍ଟେନ୍ସ ଗୁଡ଼ିକୁ ନେବି ମୋର ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. Friends, ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟରେ ସହଜରେ ମିଳିଯିବ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।